Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି, ସେଇଟା ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ପୂଜା ଆଉ ରଶ୍ମି ମୋତେ ସକାଳୁ କହିଲେ କି ତୁ ରେଡ଼ି ହେଇଯା, ଆମେ ଗୋଟେ କୁଆଡ଼େ ଯିବା। ତ କୁଆଡ଼େ କ'ଣ ଯିବୁ ସେଇଟା ମୁଁ କିଛି ବି ଜାଣିନି। ମାନେ ଖାଲି ଜଷ୍ଟ ଏବେ ରେଡ଼ି ହେଇଯାଇକି, ଯେହେତୁ ମୁଁ ବାହାରିକି ଯାଉଛି ସେମାନଙ୍କ ସହିତ, ତ ମୁଁ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଭିଡ଼ିଓରେ କ'ଣ କ'ଣ ହେବ ସେଇ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ତ ଆପଣମାନେ ସେଇଟା ବ୍ଲଗ୍ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି, ମୁଁ ତ ଏବେ ପୁରା ଫୁଲ୍ ରେଡ଼ି। ଚାଲନ୍ତୁ ବାହାରିକି ଯିବା ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ତ ଆପଣମାନେ ଦେଖନ୍ତୁ। Let's go.
ଏବେ ଆମେ ଆସିକି ପହଞ୍ଚିଗଲୁ ତିନି ଜଣ। ଆଉ ମୋତେ କୁଆଡ଼େ ନେଇକି ଯାଉଛ କୁଆଡ଼େ?
ସରପ୍ରାଇଜ।
ସରପ୍ରାଇଜ। ଆଉ ଜଣେ ତା ମୁହଁ ଦେଖାଯାଉନି। ହଉ, ଦେଖିବା କେଉଁ ଜାଗାକୁ ନେଇକି ଯାଉଛ। ପହଞ୍ଚି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସରପ୍ରାଇଜ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଦୟଗିରିରେ। ଆପଣମାନେ ତ ବାହାରର ଲୋକେସନ୍ ଦେଖିକି ଜାଣିସାରିଥିବେ। ତ ଦେଖିପାରୁଥିବେ କି ଟିକେଟ୍ କାଉଣ୍ଟର କେତେ ଭିଡ଼ ହେଇଛି। ତ ମୁଁ ଯାଇକି ଫାଷ୍ଟ ଟିକେଟ୍ କରିଦିଏ। ଏଣ୍ଟ୍ରି କରିଗଲି ଆସିକି ଉଦୟଗିରି ଭିତରେ ଆଉ ଟିକେଟ୍ର ପ୍ରାଇସ୍ ଓନ୍ଲି ₹25। ଆପଣମାନେ ଚାହିଁଲେ ଅନଲାଇନ୍ ବି ପେମେଣ୍ଟ କରିପାରିବେ ଆଉ କ୍ୟାସ୍ ବି ଦେଇପାରିବେ। ତ ଚାଲନ୍ତୁ ଉଦୟଗିରି ବୁଲିବା ଆଉ ଏନ୍ଜୟ କରିବା।
ଓଃ, ଏବେ ଆସିକି ଆମେ ପହଞ୍ଚିଗଲୁ ଉପରେ। ଆଉ ଏଇଠି ଚାଲି ଚାଲି ପୁରା ଥକି ବି ଗଲୁଣି। ଦୁଇ ଜଣ ଯାକ ଏଇଠି ବସିଛନ୍ତି। ଉପରକୁ ଯିବା? ହଁ, ଚାଲି ଚାଲି ଏବେ ଆମେ ଉପରକୁ ଯାଉଛୁ। ଆଉ ବହୁତ ଜୋରରେ ଖରା ପଡ଼ୁଛି ବି, କାହିଁକିନା ଖଣ୍ଡଗିରି ଯେତେବେଳେ ଆସିଲେ ବି ଜୋରରେ ହିଁ ଖରା ହୁଏ। ହଁ, ବହୁତ ଜୋରରେ ଖରା ହେଉଛି। ତାପରେ ଆଜି ଟିକେ ଅଧିକା ବି ଖରା ହେଉଛି। ମୁଁ ଉପରକୁ ଯାଏ, ଦେନ୍ ଉପରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ଟାଇମ୍ ବୁଲାବୁଲି କରିସାରିଲା ପରେ ଫାଇନାଲି ଗୋଟେ ବଢ଼ିଆ ଜାଗା ଆମକୁ ମିଳିଲା, ଯେଉଁଠିକି ପୁରା ଛାଇ ଅଛି, ପବନ ବି ହେଉଛି, ପୁରା ଶାନ୍ତି ଲାଗୁଛି ବସିକି। ଆଉ ଆମେ ଏଇଠି ଟିକେ ଟାଇମ୍ ବସିକି ସାରିଲା ପରେ ତାପରେ ଆଉ ଯୁଆଡ଼େ ରହିଲା ସେଇଠି ବୁଲିକି ଯିବୁ। ତ ଦେଖିବା ଆଉ ଯାହା ଯାହା ଜାଗା ରହିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଆସିକି ମୁଁ ପହଞ୍ଚି ଯାଇଛି ଉଦୟଗିରିର ଟପ୍ ସେକ୍ସନରେ। ଆଉ କିଛି ଜାଗା ବୁଲିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମାନେ ମୋ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଥିଲା, ଯେଉଁଟାକି ମୁଁ କେବେ ବି ଭାବିନଥିଲି। ତ ଆପଣମାନେ ଦେଖନ୍ତୁ।
Happy birthday, Mama.
Thank you. Belated.
ମାନୁ ଆସି କେମିତି ଲାଗୁଛି କୁହ?
ତାକୁ ଭଲ ହିଁ ଲାଗୁଥିବ।
ମୁଁ ତତେ ଖୋଇଦେଉଛି, ଦେଖା। ସେ ଖାଉ, ଭଲ ଲାଗୁଛି।
ଟେଷ୍ଟି।
ମାନୁ ଆସି ଧଇଲ।
Thank you.
ମାନେ ନିଜେ ନିଜେ ଖାଇଦେଲାଣି।
ଖୁଏଇବ। Thank you.
ନେ।
ତୁ ମୁହଁଟା ଦେଖାଉନୁ।
ଜରିଟା ଦେଖେଇବିନି।
କ'ଣ?
23 ତାରିଖ।
23 ତାରିଖ ଆସିବ। ହଉ, thank you, thank you, thank you.
ହଉ ରହ, ହଉ ରହ, ହଉ ରହ।
ଏଇଟା ତୋ ପାଇଁ, ତା ପାଇଁ।
କ'ଣ?
ମୁଁ ଖାଇଦିଅ।
ମାନେ ସେ ଟୋକା ଟୋଟାଲି ଅନେଇଛି, ସେ ବି ଆସୁଛି ଭିଡ଼ିଓରେ। ହଉ, ବନ୍ଦ କର।
ଏଇଠି ଏବେ ମୋର ବର୍ଥଡେ ସେଲିବ୍ରେସନ୍ ସରିଗଲା। ଆଉ thank you ଦୁଇ ଜଣ ଯାକଙ୍କୁ। ତ ଏବେ ଆମେ ଏଇଠୁ ବାହାରିକି ଯିବୁ, ଆଉ ଯାହା ଯାହା ଜାଗା ରହିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯିବା ତ? ଠିକ୍ ଅଛି, ମୁଁ ଏଇଠୁ ବାହାରିକି ଯାଏ। Let's go. ଚାଲନ୍ତୁ ମୋ ସହିତ, ଦେଖନ୍ତୁ ଆଉ ଯାହା ଯାହା ଜାଗା ରହିଲା।
ଆଉ ଇଏ ରହିଲା ଖଣ୍ଡଗିରିରେ ଥିବା ମନ୍ଦିର। ଯେହେତୁ ଆମେ ଖଣ୍ଡଗିରି ଯିବୁନି, କେବଳ ଉଦୟଗିରି ବୁଲିକି ପଳେଇବୁ, ତ ସେଇଥିପାଇଁ ମୁଁ ମନ୍ଦିରର ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ତ କିଛି ନାହିଁ, ନେକ୍ସଟ ଟାଇମ୍ କେବେ ଆସିକି ଖଣ୍ଡଗିରି ବୁଲିକି ଯିବା। ଆଉ ଇଏ ରହିଲା ଉପରୁ ପୁରା ତଳ ଗାର୍ଡ଼େନର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାଯାଉଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଆପଣମାନେ ବି ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗିଲା।
ଧରି ଧରି ଚାଲ।
ଉଦୟଗିରିର ଉପରୁ ସବୁଆଡ଼େ ବୁଲାବୁଲି କରିସାରିକି ଏବେ ମୁଁ ଯାଉଛି ତଳକୁ। ଆଗରୁ ତ ମୁଁ ଉଦୟଗିରି ବହୁତ ଥର ଆସିଛି, କିନ୍ତୁ ଆଉ ଥରେ ଯେହେତୁ ଆସିଲି ଏତେ ଦିନ ପରେ, ମୋତେ ବି ବହୁତ ହିଁ ବଢ଼ିଆ ଲାଗିଲା। ତ ଏବେ ମୁଁ ଆଗ ଯାଇକି ତଳେ ପହଞ୍ଚିଯାଏ। ତଳେ କ'ଣ କ'ଣ ସବୁ ଜାଗା ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଯେମିତି ଦେଖିପାରୁଥିବେ କି କେତେ ଜୋରରେ ମାଙ୍କଡ଼ମାନେ ଡିଆଁ ଡିଇଁ କରୁଛନ୍ତି, କାହିଁକିନା ଉଦୟଗିରି ଆଉ ଖଣ୍ଡଗିରି ଦୁଇଟା ଜାଗାରେ ବହୁତ ହିଁ ମାଙ୍କଡ଼। ତ ଆପଣମାନେ ସିଓର ମୋତେ କମେଣ୍ଟ କରିକି କହିବେ କି କିଏ କିଏ ମାଙ୍କଡ଼ମାନଙ୍କୁ ନିଜ କାନ୍ଧ ଉପରେ ବସେଇକି ତାଙ୍କୁ ଖୁଆଇଛନ୍ତି। ଉଦୟଗିରିର ସବୁଆଡ଼େ ଏବେ ବୁଲାବୁଲି ସରିଗଲା, ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ମୋ ପାଇଁ ଗୋଟେ ଏତେ ସୁନ୍ଦର ସରପ୍ରାଇଜ୍ ବି ଥିଲା, ତା ସହିତ ଭଲସେ ବୁଲାବୁଲି ବି ହେଲା। ତ ଚାଲନ୍ତୁ ଏଇଠୁ ବାହାରିକି ଯିବା, କାହିଁକିନା ଭୋକ ଲାଗିଲାଣି, ଡିରେକ୍ଟଲି ଯାଇକି ଲଞ୍ଚ କରିବା।
ଏବେ ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ପାଖରେ ଥିବା ଗୋଟେ ହୋଟେଲରେ। ଆଉ ଏଠି ମ୍ୟାକ୍ସିମମ୍ ହୋଟେଲ ହେଉଛି ଭେଜ୍। ଫାଇନାଲି ଆମକୁ ଖୋଜି ଖୋଜି ଗୋଟେ ନନଭେଜ୍ର ହୋଟେଲ ମିଳିଗଲା। ତ ଚାଲନ୍ତୁ ଭିତରକୁ ଯିବା। ଏବେ ଏଇଠି ଆମର ଆସିଗଲା ଖାଇବା, ମାନେ ମୋର ଆଉ ପୂଜାର ହେଉଛି ଚିକେନ୍ ବିରିୟାନୀ ଆଉ ରଶ୍ମିର ଭେଜ୍ ବିରିୟାନୀ। ଆଉ ଖାଇବାର ଟେଷ୍ଟ କଥା କ'ଣ କହିବି, ସେମିତି ଓକେ ଓକେ ଟାଇପ୍ର ଥିଲା, ଏତେ ବି ଖାସ୍ ଲାଗୁନଥିଲା। ଆଉ ଏଇଟା ରହିଲା ମୋ ତରଫରୁ ପୂଜା ଆଉ ରଶ୍ମିଙ୍କୁ ମୋର ବର୍ଥଡ଼େ ଟ୍ରିଟ୍। ବୁଲାବୁଲି କରିସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଆପଣମାନେ ତ ଦେଖିଲେ କି ପୂଜା ଆଉ ରଶ୍ମି ମୋ ବର୍ଥଡ଼େକୁ କେମିତି ସେଲିବ୍ରେଟ୍ କଲେ। ମାନେ ଯେହେତୁ ମୁଁ ମୋ ବର୍ଥଡ଼େ ତାଙ୍କ ସହିତ ସେଲିବ୍ରେଟ୍ କରିପାରିନଥିଲି, ତ ସେମାନେ ଆଜି ଗୋଟେ ପ୍ଲାନିଂ କରିକି ମୋ ବର୍ଥଡ଼େକୁ ଏତେ ବଢ଼ିଆ ଭାବରେ ସେଲିବ୍ରେଟ୍ କଲେ। And thank you so much Puja and Rashmi, ତୁମ ଦୁଇ ଜଣ ଯାକଙ୍କୁ ଏତେ ସୁନ୍ଦର ଭାବେ ମୋ ବର୍ଥଡ଼େକୁ ସେଲିବ୍ରେଟ୍ କରିଥିବାରୁ ଆଉ ମୋତେ ଏତେ ସ୍ପେଶିଆଲ୍ ଫିଲ୍ କରେଇଥିବାରୁ। ତ ଆମେ ତ ଆଜି ତିନି ଜଣ ଯାକ ବହୁତ ହିଁ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ବି ମୋତେ ଲାଗିଲା। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.